ଟ୍ରିପ୍ ଟ୍ରଲର ଡ୍ରାଇଭର ନିଜର ଭାରସାମ୍ୟ ହରାଇ ଦୋକାନ ଉପରକୁ ଚଢ଼ିଗଲା। ଭିନ୍ନକ୍ଷମ ଦୋକାନୀ ମାଲିକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବୌଦ୍ଧ ଛକ ନିକଟ 53 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଜଳଖିଆ ଦୋକାନ ଉପରକୁ ଶୁକ୍ରବାର ରାତିରେ ମାଡ଼ିଗଲା ଏସିଭିଟି କମ୍ପାନୀ ମାଲବାହୀ ଟ୍ରଲର। ଜୟଚନ୍ଦ୍ରପୁର ପଞ୍ଚାୟତ ବଡ଼ଗାଁର ଭିନ୍ନକ୍ଷମ ଦୈତାରୀ ସାହୁ ରାତି 3ଟାରେ ଦୋକାନ ଭିତରେ ଚା ପ୍ରସ୍ତୁତ କରୁଥିବା ବେଳେ ଟ୍ରଲର ମାଡ଼ିଯିବାରୁ ଘୋଷାରି ହୋଇ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୋକାନୀ। ଭିନ୍ନକ୍ଷମ ଦୈତାରୀ ସାହୁ ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ରାସ୍ତା କଡ଼ରେ ଦୀର୍ଘ ଦିନ ଧରି ଦୋକାନ କରିଛନ୍ତି। ଗତକାଲି ରାତ୍ରିରେ ଦୈତାରୀ ପାଞ୍ଚ ବା ଆଞ୍ଚ ପାଖରେ ବସି ଚା ତିଆରି କରିବା ସମୟରେ ରାତ୍ରି 3ଟା ବେଳେ ପାରାଦୀପ ପଟୁ ଆସୁଥିବା ଟ୍ରଲର ମାଡ଼ି ଯାଇଥିଲା। ଆଜବେଷ୍ଟ ଦୋକାନ ଭାଙ୍ଗିଯିବା ସହିତ ଭିନ୍ନକ୍ଷମଙ୍କ ଟ୍ରାଇସାଇକେଲ, ଦୋକାନ ବା ଆସବାବପତ୍ରଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଜୀବିକା ଓ ଯାତାୟାତ କରୁଥିବା ଗାଡ଼ି ହରାଇ ଖୋଲା ଆକାଶ ତଳେ ବସି ରହିଛନ୍ତି ଭିନ୍ନକ୍ଷମ ଦୈତାରୀ। ସେପଟେ ବେଉସା ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଟ୍ରାଇସାଇକେଲ ଭାଙ୍ଗିଯିବାରୁ ଯାତାୟାତ ନକରି ଭଙ୍ଗା ଦୋକାନରେ ପଡ଼ି ରହିଛନ୍ତି। ଏନେଇ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ପ୍ରସନ୍ନ ସାମଲ କୁହନ୍ତି, ଭିନ୍ନକ୍ଷମ ଦୈତାରୀକୁ ଉପଯୁକ୍ତ କ୍ଷତିପୂରଣ ସହିତ ରୋଜଗାରକ୍ଷମ ନେଇ ସହାୟତା ଏବଂ ଯାତାୟାତ ପାଇଁ ଟ୍ରାଇସାଇକେଲ ଯୋଗାଇ ଦେବାକୁ ଦାବି କରିଛନ୍ତି। ମହାକାଳପଡ଼ାରୁ ଜୟନ୍ତୀବାଳା ଦାସଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନିୟୁଜ।
ମୋ ପରିବାର ଏଉଥିରୁ ଚଳାଉଥିଲି। ଆଉ ଏବେ କ'ଣ ସରକାରଙ୍କୁ କ'ଣ କିଛି ସାହାଯ୍ୟ ମିଳିଲେ ଇଏ ହେବି ଆଉ।
କେତେଟା ରାତିରେ ଏମିତି ଘଟିଲା?
ଆଜ୍ଞା, 4:10।
ସେତେବେଳେ ଆପଣ ଶୋଇଥିଲେ ନା?
ନାଇଁ ଆଜ୍ଞା, ସାମାନ ତିଆରି କରିବା ପାଇଁ ଆଞ୍ଚ ଫାଞ୍ଚ ଲଗେଇକିନି ସାମାନ ତିଆରି କରିବୁ ଚାଲୁ।
ଯୋଉ ପଟରେ ଗାଡ଼ି ମାଡ଼ିଗଲା ସେଇ ପଟରେ ଆଞ୍ଚ ଲଗାଉଥିଲେ?
ଆଜ୍ଞା।
ତାହେଲେ କେତେ କେମିତି ବର୍ତ୍ତିଗଲେ କେମିତି?
ଅଳ୍ପ କିନି ବର୍ତ୍ତିଗଲି ଭଗବାନଙ୍କ ଦୟାରୁ ଆଉ।
ଛାଡ଼ିଗଲେ ବିପଦ ହେବ। କ'ଣ ଟିକେ ପରିଚୟ ଦେବେ?
ଆଜ୍ଞା, ଆମର ଯେଉଁ ଜଳଖିଆ ଦୋକାନ ଖୋଲା ଥିଲା ଲାଗି ମାନସ ସାହୁ, ମାନସ ସାହୁ। ମୋର ସେ ପାନ ଦୋକାନଟା ଆଜ୍ଞା, ଯେ ଦ୍ରୁତ ଗତିରେ ଯେଉଁଟା ଗାଡ଼ିଟା ହେଲା, ଇଏ ଚା ଫା କରିସାରିଥିଲେ। ତେଣୁ ସାମଗ୍ରୀ ସମସ୍ତ ଇଏ କରୁଥିଲେ। ଦ୍ରୁତ ଗତିରେ ଗାଡ଼ିଟା ଆଇଲା, ପଛେ ପଥର ବାଡ଼ି ଆ ଭିତରୁ ପଶିବା ଭିତରେ ଇଏ ଅଳ୍ପକେ ବର୍ତ୍ତିଗଲେ। ତେଣୁ ସେ ଜଣେ ଡାକିଦେବାରୁ ଇଏ ଦୌଡ଼ି ଦୌଡ଼ି ପଳେଇଲେ ଚାଞ୍ଚ କତିରୁ। ଗାଡ଼ିଟା ଦ୍ରୁତ ଗତିରେ ଆସି ସବୁ ସାମାନ ନଷ୍ଟ କରିଦେଇଛି, ଘର ଦ୍ୱାର ସବୁ ଭାଙ୍ଗି ଦେଇଛି, ଜିନିଷ ବି ସବୁ ନଷ୍ଟ କରିଦେଇଛି।
ତମେ ଉପସ୍ଥିତ ଥିଲ?
ଆଜ୍ଞା।
ତମେ ଦୋକାନ ଖୋଲିଥିଲ?
ଦୋକାନ ଖୋଲା ହେଇଥିଲା ଜଷ୍ଟ।
ସେ ଯେଉଁ ଆମର ଭିନ୍ନକ୍ଷମ ବ୍ୟକ୍ତି କ'ଣ ସେଠି ବସିଥିଲା ନା ଆଡ଼କୁ ପଳେଇ?
ନାଇଁ ଆଜ୍ଞା, ସେଇଠି ବସିଥିଲେ। ସେ ଗୋଟେ ଲୋକ ଡାକିଦେବାରୁ ସେ ଆଣ୍ଠେଇ ଆଣ୍ଠେଇ କଷ୍ଟମଷ୍ଟେ ପଡ଼ି ଉଠିକି ଦୌଡ଼ି ପଳେଇ ଆଇଲି ଏଠୁ।
ତାର
ଆଜ୍ଞା, ଜୀବନଟା ରହିଗଲା ନା, ଗୋଟେ ସେକେଣ୍ଡ ଭିତରେ ଜୀବନ ଚାଲି ଯାଇଥାନ୍ତା ସେ ଗୋଟେ।
ଯାତାୟାତ ପାଇଁ ଯୋଉ ଟ୍ରାଇସାଇକେଲଟା ବାହାରେ ରଖନ୍ତି?
ଆଜ୍ଞା, ତାଙ୍କ ଟ୍ରାଇ ସାଇକେଲ ଟୋଟାଲ ଇଏ ଗୁଣ୍ଡ ହେଇଯାଇଛି, ଟୋଟାଲ ଚୂନ ହେଇଯାଇଛି।
ତାହେଲେ ଆଜି ଆଉ ଭିନ୍ନକ୍ଷମ ଦୈତାରୀ କୁଆଡ଼େ ଯାତାୟାତ?
ଆଜ୍ଞା, ସେ ଯାତାୟାତ କରିପାରିବେନି, ଅବଶ୍ୟ ଝାଡ଼ା ଫାଡ଼ା କି ଗାଧୁଆ ପାଧୁଆ କିଛି କରିପାରିବେ ନାହିଁ।
ସରପଞ୍ଚଙ୍କ ପ୍ରତିନିଧି ପ୍ରସନ୍ନ ସାମଲ।
ଆଜି ଯେଉଁ ବୌଦ୍ଧଗୋଡ଼ାରେ ଗୋଟେ ଟ୍ରକ୍ ଆସି ଚଢ଼ିଗଲା ଗୋଟେ ଭିନ୍ନକ୍ଷମ ଲୋକ ପିଲାଙ୍କ ଦୋକାନ, ଯେଉଁଥିରେ ସେ ଚଳପ୍ରଚଳ କରୁଥିଲେ, କ'ଣ ସେ ବିଷୟ?
ସେ ମୋ ପଞ୍ଚାୟତର ବାସିନ୍ଦା, ତାଙ୍କ ଘର ବଡ଼ଗାଁ। ସେ 90% ହେଉଛନ୍ତି ଭିନ୍ନକ୍ଷମ। ସିଏ ଏଇଠି ଗୋଟେ ଛକରେ ଦୋକାନଟିଏ କରି ତା ଗୁଜୁରାଣ ମେଣ୍ଟେନ୍ କରୁଥିଲେ। କିନ୍ତୁ ଯେହେତୁ ଗାଡ଼ି ରାତିରେ ତାଙ୍କ ପଶିଯାଇ ହୋଟେଲ ଭିତରେ ପଶିଯାଇଛି, ତେଣୁ ସେ ଆସବାବପତ୍ର ସବୁ ନଷ୍ଟ ହେଇଯାଇଛି। ସେ କେମିତି କ'ଣ ଆଦରୁ ମୁକ୍ତି ପାଇବେ, କେମିତି କ'ଣ ତା ଦେହରୁ ସହଯୋଗ ପାଇବେ, ତେଣୁ ଆମେ ତା ପାଇଁ ଚେଷ୍ଟା କରୁଛୁ ଆଉ ପ୍ରଶାସନକୁ କହୁଛୁ ଆଉ।